ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶାରଦୀୟ ନବରାତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଯେଉଁ ମିତ୍ରମାନେ ଶାରଦୀୟ ନବରାତ୍ରରେ ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଓಂ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେ ନବାର୍ଣ୍ଣ ମନ୍ତ୍ର ବା ଓಂ ଦୁଂ ଦୁର୍ଗାଇ ନମ, ଓಂ ହ୍ରିଂ ଦୁର୍ଗାଇ ନମ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ସମୟ ଶୁଭକାରକ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2025ର ଅକ୍ଟୋବର ମାସ କିପରି ରହିବ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥାଏ। ଯଦି ନାସ୍ତି ଭାଗ୍ୟମ କିଂ କରୋତି କର୍ମମ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦିଏ, ଆପଣ ଶତଚେଷ୍ଟା କଲେ ମଧ୍ୟ ସଫଳତା ପ୍ରାପ୍ତି କରିବାରେ ଅସଫଳ ହୁଅନ୍ତି। ମେଷରାଶି, ରାଶିସ୍ୱାମୀ ମଙ୍ଗଳ, ମେଷ ଲଗ୍ନ ଏବଂ ନାମରାଶିରେ ମେଷ, 1/1, 2/1, 3 ବାଇ ନକ୍ଷତ୍ର। ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅକ୍ଟୋବର ମାସ କିପରି ରହିବ? ମେଷରାଶି ପାଇଁ ଶୁଭରତ୍ନ ମୁଙ୍ଗା। ମେଷରାଶି ପାଇଁ ଶୁଭ ରୁଦ୍ରାକ୍ଷ ଏକମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ, 14ମୁଖୀ ରୁଦ୍ରାକ୍ଷ। ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ହନୁମାନ ଚାଳିଶା ପାଠ କରିବା, ଗଣପତିଙ୍କର ଦର୍ଶନ କରିବା ଏବଂ ନୃସିଂହ ନାରାୟଣ ବା ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା ନିତ୍ୟାନ୍ତ ଶୁଭପ୍ରଦ ହେଇଥାଏ। ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତ ଗ୍ରହ ମେଷରାଶିର ଅନୁକୂଳ ଭାବରେ ନାହାନ୍ତି। ମେଷରାଶି ପାଇଁ ଏକାଦଶ ଭାବରେ ରାହୁଙ୍କର ଶୁଭତା ରହିଛି ଏବଂ ମେଷରାଶିର ଦ୍ୱାଦଶରେ ଶନି, ଶନି ସାଢ଼େ ସାତିର ସମୟ, ମେଷରାଶିର ପଞ୍ଚମରେ କେତୁ, ତେଣୁ ମେଷରାଶିର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି। ତେଣୁ ମେଷରାଶି ପାଇଁ ପ୍ରାୟତଃ ସମୟ ଶୁଭକାରକ ନାହିଁ। କିନ୍ତୁ ମାସିକ ରାଶିଫଳ ହିସାବରେ ଗ୍ରହମାନଙ୍କର ପରିବର୍ତ୍ତନ ରହିଛି। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ପ୍ରଭାବରେ, ଗୋଚର ଫଳ ପ୍ରଭାବରେ ଆପଣଙ୍କୁ ଅନେକ ଶୁଭାଶୁଭ ଫଳ ମିଳିବାର ଯୋଗ ସୃଷ୍ଟି ହୋଇଥାଏ। ତେବେ ଅକ୍ଟୋବର ମାସ ମେଷରାଶିର ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ ପ୍ରଗତି ଏବଂ ଉନ୍ନତି କରିବାର ଯୋଗ ସୃଷ୍ଟି କରୁଛି। ଆପଣ ଯେକୌଣସି କର୍ମ କରୁଥାନ୍ତୁ ନା କାହିଁକି, ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ଆପଣଙ୍କର ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି, କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତି, କର୍ମ ପରିବର୍ତ୍ତନ, ଆଶା କରୁଥିବା କର୍ମ ଲାଭର ଯୋଗ ସୃଷ୍ଟି ହେବ। ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ପଦପଦବୀ ଲାଭ କରିବାର ଯୋଗ ରହିଛି ପ୍ରତ୍ୟେକ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଉଚ୍ଚ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ନୂତନ ମିତ୍ରଲାଭର ଯୋଗ ରହିଛି। ମାନସମ୍ମାନ ପ୍ରାପ୍ତିର ଯୋଗ ରହିଛି ଏବଂ ବିଶେଷ କରି ଆପଣ ଯଦି କୌଣସି administrative sector, political sector, medical sector, media sector ବା କୌଣସି ପ୍ରକାରର ଲୋକସେବା କାର୍ଯ୍ୟରେ ଯଦି ଆପଣ ଥାଆନ୍ତି, ତେବେ ଆପଣଙ୍କର ମାନସମ୍ମାନ ବହୁଗୁଣିତ ବୃଦ୍ଧି ହେବାର ଯୋଗ ସୃଷ୍ଟି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, ଆନନ୍ଦପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ହସ ଖୁସି ଦେଖାଦେବ। ଆନନ୍ଦରେ ପରିବାର ସଦସ୍ୟମାନଙ୍କ ସହିତ ଆପଣ ରହିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ମିତ୍ରଲାଭର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଏବଂ ଆନନ୍ଦ ଲାଭ କରିବେ। ଶତ୍ରୁ ଦମନ କରିବାର ସମୟ ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଯୋଗ ରହିଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଆଶା କରୁଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ପୂର୍ଣ୍ଣ ହେବାର ଯୋଗ ରହିଛି ଏବଂ ବିଶେଷ କରି ଆପଣ ଏ ସମୟରେ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ମଧ୍ୟ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଅନେକ ଦିଗରୁ ଏ ସମୟରେ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବ। ଅକ୍ଟୋବର ମାସ ପ୍ରତ୍ୟେକ ମେଷରାଶିର ବ୍ୟକ୍ତିଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବ। ମେଷରାଶି, ମେଷଲଗ୍ନ, ନାମରାଶିରେ ମେଷ ବ୍ୟକ୍ତିବିଶେଷ ମାନେ ଅକ୍ଟୋବର ମାସରେ ସବୁ ଦିଗରୁ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ।